Hello, hi guys, welcome to my channel. ମୁଁ ଅମିତ। ତ ମୁଁ ପୁଣି ଗୋଟିଏ ନୂଆ ଏକ ବ୍ଲଗ୍ ଭିଡ଼ିଓ ନେଇକି ଆସିଛି। ତ ଆଜି ଆମେ ଡ଼ମଡମଣୀ ବୁଲିବାକୁ ଯାଉଛୁ। ତ ଚାଲନ୍ତୁ, ମୁଁ ଏବେ ରହିଲି, ଡ଼ମଡମଣୀ ଦେଖାହେବା। ସାଙ୍ଗମାନେ, ମୁଁ ଭାବିଲି କି ବ୍ଲଗ୍ଟା ଏଇଠୁ ଷ୍ଟାର୍ଟ କରିଦେବା। ତ ଆମେ ଏବେ ଗୁରଝାଟିଆ ଷ୍ଟେସନ ପାଖାପାଖି ହେଇଛୁ, ଆପଣମାନେ ତ ଦେଖିପାରୁଥିବେ। ଏଠି ଗୋଟେ ଟ୍ରେନ୍ ମଧ୍ୟ କୋଇଲା ନେଇକି ଯାଉଛି, ଦେଖନ୍ତୁ। ସାଙ୍ଗମାନେ, ମୁଁ ମୋ ସହିତ ଆଉ 5 ଜଣ ମୋ ସାଙ୍ଗ ମଧ୍ୟ ଆସିଛନ୍ତି। ସାଙ୍ଗମାନେ, ଦେଖିପାରୁଥିବେ, ଏ ରୋଡ଼ଟା ତ ପୁରା ଫାଙ୍କା। ଏପଟେ ବେଶୀ ଗାଡ଼ି ମଟର ବି ଯିବା ଆସିବା କରୁନି, ପୁରା ପ୍ଲେନ୍ ରୋଡ଼, ଦେଖନ୍ତୁ।
ଆଉ କେତେ କିଲୋମିଟର?
ସାଙ୍ଗମାନେ, ଏଇଠୁ ଡ଼ମଡମଣୀ ସ୍ପଟ୍ ମାତ୍ର ଆଉ 9-10 କିଲୋମିଟର ଖଣ୍ଡେ ରହିଲା। ତ ଚାଲନ୍ତୁ। ସାଙ୍ଗମାନେ, ଦେଖିପାରୁଥିବେ, ଇଆଡ଼କୁ ଇଆଡ଼କୁ ଜଙ୍ଗଲିଆ ରାସ୍ତା ମଧ୍ୟ ଆସିଲାଣି। ଦେଖନ୍ତୁ, ଚାରିକର ପୁରା ଖାଲି ଅଳ୍ପ ଗଛ ମୁଛ ଇଆଡ଼କୁ ଅଛି। ତ ଆଗକୁ ଟିକେ ଗଲା ମାନେ ଜଙ୍ଗଲ ରାସ୍ତା ପଡ଼ିବ। ତ ଚାଲନ୍ତୁ ଯିବା। ତ ସାଙ୍ଗମାନେ, ଦେଖିପାରୁଥିବେ, ଆଗରେ ଦୁଇଟି ରାସ୍ତା ପଡ଼ୁଛି। ଗୋଟେ ପଡ଼ୁଛି ସିଧା ରାସ୍ତା ଆଉ ଗୋଟେ ରାଇଟ୍କୁ। ଆମକୁ ରାଇଟ୍କୁ ଏବେ ଯିବା।
ଏଇଠୁ ଚାଲ।
ତ ସାଙ୍ଗମାନେ, ଡ଼ମଡମଣୀ ଏଇଠୁ ଆଉ 7 କିଲୋମିଟର ରହିଲା।
ସେ କୁଆଡ଼େ ଗଲେ?
ତ ସାଙ୍ଗମାନେ, ଏଇଠୁ ଏବେ ଜଙ୍ଗଲ ରାସ୍ତା ଷ୍ଟାର୍ଟିଂ ହେଇଗଲା। ଦେଖିପାରୁଥିବେ, ଖାଲି ଶାଗୁଆନୀ ଗଛ ଆଉ ଶାଳ ଗଛର ବଣ।
ଦେଖନ୍ତୁ ସାଙ୍ଗମାନେ, ସୁନ୍ଦର ସୁନ୍ଦର ଜଙ୍ଗଲ, ତା ଭିତରେ ଅଛି ଆମର ଗୁମ୍ଫାର ତୋରଣ।
ଏଇଟା ଶିବ ମନ୍ଦିର, ପୁରୁଣା ବହୁତ ଦିନର ମନ୍ଦିର ଏଇଟା।
ତ ସାଙ୍ଗମାନେ, ଦେଖିପାରୁଥିବେ, ଆମେ ଏବେ ଜଙ୍ଗଲ ରାସ୍ତା ଦେଇ ଆସି ସାରିଛୁ। ଚାରିଆଡ଼େ ପୁରା ଜଙ୍ଗଲ। ତ ସାଙ୍ଗମାନେ, ଦେଖିପାରୁଥିବେ, ଚାରିଆଡ଼ ପୁରା ରାସ୍ତାଘାଟ ବି ପୁରା ନଷ୍ଟ ହୋଇଯାଇଛି। ରୋଡ଼ର କିଛି ଆଉ ନାହିଁ। ତ ସାଙ୍ଗମାନେ, ଦେଖନ୍ତୁ, ଏତେ ଜଙ୍ଗଲର ଭିତରେ ଆସିକି କିଛିଟା ଆଦିବାସୀ ଲୋକ ଘର କରିକି ଅଛନ୍ତି। ସାଙ୍ଗମାନେ, ଏଇ ଯେଉଁ ପାଣି ଦେଖୁଛନ୍ତି, ଏଇଟା ହେଉଛି ରେଙ୍ଗାଲି ଡ୍ୟାମର ପାଣି, ଦେଖି ନିଅନ୍ତୁ। ତ ସାଙ୍ଗମାନେ, ଏଠିକାର ଥିବା ଆଦିବାସୀ ଲୋକମାନଙ୍କୁ ଯଦି କେହି କିଛି କୁହନ୍ତି, ତ ସେମାନେ ତୀର ମାରିଦିଅନ୍ତି ବୋଲି କୁହନ୍ତି। ତ ସାଙ୍ଗମାନେ, ଦେଖିପାରୁଥିବେ, ମାଟି ରାସ୍ତା, ରାସ୍ତା ବି ଖରାପ ଅଛି। ଏମିତିରେ ବର୍ଷା ଯୋଗୁଁ ମଧ୍ୟ ରାସ୍ତାଘାଟ ପାଣି କାଦୁଅରେ ପୁରା ନଷ୍ଟ ହୋଇଯାଇଛି, ଦେଖନ୍ତୁ।
ବାଗେଇକି ଆସିବ ଏଇଠି ଖସୁ ଚକା ଦବିଗଲା।
ତ ସାଙ୍ଗମାନେ, ଦେଖିପାରୁଥିବେ, ରାସ୍ତା ପୁରା ନଷ୍ଟ ହୋଇଯାଇଛି।
କେଦାରନାଥ, କେଦାରନାଥ, କେଦାରନାଥ।
ମାନେ ଡମଣୀ ରାସ୍ତା ଆରମ୍ଭ ହବ ସେଇଠୁ।
ତ ସାଙ୍ଗମାନେ, ଆମେ ଏବେ ଫାଇନାଲି ରୋଡ଼ ଉପରକୁ ଚଢ଼ିଗଲୁ। ତ ସାଙ୍ଗମାନେ, ଆମକୁ ଏବେ ସେଇ ପାହାଡ଼ଠି ପହଞ୍ଚିବାର ଅଛି। ସାଙ୍ଗମାନେ, ଦେଖିପାରୁଥିବେ, ଏଠି ବୋର୍ଡ଼ରେ ବି ଲେଖାଯାଇଛି ଡମଡମଣି ଯିବାକୁ ରାସ୍ତା ଏଇଟା।
ଛେଳିକି ଦେଖେ ଦେ।
ଇଏ ହଉଛି ବଜା କରେ।
ତ ସାଙ୍ଗମାନେ, ଦେଖନ୍ତୁ, ଏଇମାନେ ବାଟ ଜାଣିନାହାନ୍ତି, ଏମାନେ ଆମ ଭରସାରେ ଆସିଛନ୍ତି, କିନ୍ତୁ ହେଲେ ସେମାନେ ଆଗେ ଆଗେ ଯାଉଛନ୍ତି ହାରି।
ଇଏ ହଉଛି ହମ୍ପ ଇଏ ହଉଛି ଦୋକାନ ପାଣି ଆଣି ଆଣ।
ତ ସାଙ୍ଗମାନେ, ଏଠି ଆମର ଡାଳ ଭାଙ୍ଗି ଠାକୁରାଣୀ ଅଛନ୍ତି, ତ ଆମେ ଟିକେ ଡାଳ ଭାଙ୍ଗିକି ପକେଇଦେବୁ।
ହଁ, ଏଇଠି ଭାଙ୍ଗିଦବା ଏଇଠି।
ଏଇଠି ଦେଖ।
ହଉ, ଆଉ ଭଲ ଭଲ ଆସିବା କଥା।
ତ ସାଙ୍ଗମାନେ, ଆମେ ଏବେ ଡାଳ ଭାଙ୍ଗିକି ପକେଇଦେଲୁ। ତ ଚାଲନ୍ତୁ ଏବେ ଯିବା।
ଏମାନଙ୍କରେ ବାଘ ବୁଲୁଛି, ଜାଣିଛୁ ତ?
ହଁ, ମୁଁ ଶୁଣିଛି ବାଘ ଫାଘ ବୁଲେ। ଆଉ ନାହାନ୍ତି ବୋ।
ନାଇଁ, ଅଛି, କିନ୍ତୁ ସେ ବାଘ କାହାର କ୍ଷତି କରିବନି।
ହଁ, ମୁଁ ଜାଣିଛି, କ୍ଷତି କରିବନି ବୋ। ଆଉ ଗାଞ୍ଚରେ ଖେଳିବ ନା ଏଇନା ଶୁଣିଦବ।
ଖାଇଦବ, ଗିଳିଦବ ପୁରା। ପୁରା ଭଙ୍ଗା ହେଇଗଲାଣି।
ତ ସାଙ୍ଗମାନେ, ଚାଲନ୍ତୁ ଆଗ ଆମେ ଯାଇକି ଡ୍ୟାମ୍ ଆଡ଼ୁ ବୁଲିକି ଆସିବା ହାରି, ତାପରେ ଶେଷରେ ଠାକୁରଙ୍କ ମନ୍ଦିରଟା ଚାରିଆଡ଼େ ବୁଲିକି ଟିକେ ଦେଖିଦେବା ଆଉ। ତ ସାଙ୍ଗମାନେ, ଏଠି ଏକ ରହସ୍ୟର କଥା କି ବାଘମାନେ ଏଠି ବୁଲାବୁଲି କରନ୍ତି, କିନ୍ତୁ ହେଲେ କାହାର କ୍ଷତି କରିନାହାନ୍ତି।
କଣ ବେ, 2 ନମ୍ବର ମିଳୁନି, 1 ନମ୍ବର।
ତ ସାଙ୍ଗମାନେ, ଦେଖନ୍ତୁ, ଏଠି ବୋର୍ଡ କରିକି ଲେଖିଦେଇଛନ୍ତି କି ଏଠି କେହି ଗାଧାନ୍ତୁନି କି ଗଭୀର ଜଳକୁ ଯାଆନ୍ତୁନି, କାହିଁକି ନା ଏଠି ଅନେକ ପିଲାମାନେ ମୃତ୍ୟୁବରଣ କରିସାରିଲେଣି। ତ ଅନେକ କିଛି କଥା, ତ ଚାଲନ୍ତୁ ଆଗକୁ ଯାଇକି ମୁଁ କହୁଛି ଆଉ। ତ ସାଙ୍ଗମାନେ, ଦେଖନ୍ତୁ, ଆଗରେ ମୋ ସାଙ୍ଗମାନେ ଚାଲିକି ଯାଉଛନ୍ତି। ସାଙ୍ଗମାନେ, ଦେଖନ୍ତୁ, ଏଇଟା ହେଉଛି ତଳ ଭିଉ ସବୁ। ତ ସାଙ୍ଗମାନେ, ଆମେ ଏବେ ଫାଇନାଲି ଡମଡମଣିରେ ପହଞ୍ଚିଗଲୁ। ତ ଦେଖନ୍ତୁ, ଏଇଟା ହେଉଛି ଚାରିକର ଭିଉ। ତ ଚାଲନ୍ତୁ ଏବେ ଯିବା। ଏଇଟା ହେଉଛି ଭିଉ ଆଉ ଏସବୁ ଆମ ପିଲାମାନେ।
ଏଇ ଡ୍ୟାମ୍ ଇଏ ସିଧାରେ କିନା ଗୋଟେ ନଉନାହାନ୍ତି।
ତ ସାଙ୍ଗମାନେ, ଏଇଟା ଦେଖନ୍ତୁ ଡ୍ୟାମ୍ର ଭିଉ।
ଏ ହେଉଛନ୍ତି ଆମ ସାଙ୍ଗମାନେ।
କାହାର କଣ ହେଲେ କେହି ଦାୟୀ ହେବେନି।
ତ ସାଙ୍ଗମାନେ, ଏଇଟା ହେଉଛି ଡ୍ୟାମ୍।
ନା, ଡଙ୍ଗା ବୋଟ ଚାଲିଲା ହୁଅନ୍ତା।
ସାଙ୍ଗମାନେ, ଆମେ ଏବେ ଯାଉଛୁ। ଭିଉଟା ଦେଖି ଦିଅନ୍ତୁ।
ମୋର ଡିଟୋ ଏଇ ଚଷମା।
ଆରେ, ପଡିଯିବୁ ରେ, ପାଣି ଭିତରକୁ ଯା ନା।
ତାକୁ ସେ ଡ୍ୟାମ ରେ ପୁରେଇକିରି ସେ ଯୋଉ କିଳାଟା ପୁରେଇ ଦିଅ। ଦେଖ ଦେଖ, ବିଶ୍ୱାସ କର, ଦେଖ, ଆଉ ପ୍ୟାଣ୍ଟ ସାର୍ଟ ପଡ଼ିବ, ମାନେ ରବର ଲୋକ ମରିଛନ୍ତି ଏଠି। କାହାର ଜୋତା, କାହାର ଚପଲ, କାହାର ସାର୍ଟ, କାହାର ପ୍ୟାଣ୍ଟ, କାହାର ଚଳି। ଅମିତ, ଅମିତ।
ଆରେ, ପଡିଯିବୁ। ଆମେ ଏବେ ଯାଉଛୁ। ସେଟାକୁ ପାଣିରେ ଗଳେଇ ଦିଅ। ତ ସାଙ୍ଗମାନେ, ଆମେ ଏବେ ଘରକୁ ଯାଉଛୁ। ଦେଖିପାରୁଥିବେ ଚାରିକର ପାହାଡ଼, ଜଙ୍ଗଲ। ତ ସାଙ୍ଗମାନେ, ସେକରେ ଝରଣାର ସାଉଣ୍ଡ ଶୁଭୁଛି। ସେଇ କରେ ଝରଣା ଅଛି। ମାନେ ଚାଲନ୍ତୁ, ଏବେ ମନ୍ଦିର ବୁଲିକି ଦେଖିବା।
ଏ ବାବରେ ବାବରେ, ଗଡ଼ିଲା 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 ଗଡ଼ିଲା।
ଗଡ଼ିଲା ଲୋ ଗଡ଼ିଲା ଆମ ଟ୍ରେନ।
ଏ ଯୋଉ ଗାଡି, ଯୋଉ ରାସ୍ତା ହେଇନି, ଯୋଉ ଖାଲଟି ବଗୁଡା, କଣ ମଜାଳିଆ ଟିକେ ଟିକେ କଣ କହୁଥିବୁ ହେଲା।
ବାଲାନ୍ସ ହେଇଗଲା, କଥା ସଇଲା। ତ ସାଙ୍ଗମାନେ, ଏଠି ଜଙ୍ଗଲର ଭିଉଟା ଠିକ ଏଇଭଳି ଅଛି।
ଆମେ ଅବିକା ହଁ, ଖସିଗଲୁ। ଅବିକା ଆମର ଜଙ୍ଗଲ ବୁଲା ସଇଲା। ଅମିତ ଭାଇ ଅବିକା ମିଷ୍ଟର ଘରେ କହିବୁ, ସେଠି କୁହା କହି ନାହିଁ।
ତ ସାଙ୍ଗମାନେ, ଆମେ ଏବେ ଫାଇନାଲି ଡ୍ୟାମ୍ ବୁଲିକି ଆସିଗଲୁ। ଟିକେ ମନ୍ଦିରଟା ବୁଲିକି ଦେଖିଦେବା।
ଖାଲି ଉଖୁଡ଼ା ନେଇକି ଆସିଛୁ।
ସାଙ୍ଗମାନେ, ଦେଖନ୍ତୁ, ଅଳ୍ପ କିଛି ଲୋକ ମଧ୍ୟ ଅଛନ୍ତି। ତ ସାଙ୍ଗମାନେ, ଆଗକୁ ଏଠି ବି ମାଙ୍କର କ'ଣ ପୂଜା ଆସୁଛି, ତ ସେଥିପାଇଁ ମନ୍ଦିର କାମ ଚାଲିଛି। ମନ୍ଦିର ନୂଆ ଭାବେ ତିଆରି ହେଉଛି। ଦେଖନ୍ତୁ, ଏଠି କିଛି ଭାଇ ମଧ୍ୟ କାମ କରୁଛନ୍ତି। ଦେଖନ୍ତୁ, ଏଇଟା ହେଉଛି ମାଙ୍କର ମନ୍ଦିର, ନୂଆ ଭାବେ କାମ ଚାଲିଛି। ଆଉ ଏଠି ମା ମଧ୍ୟ ବସିଛନ୍ତି। ତ ସାଙ୍ଗମାନେ, ମୁଁ ଏବେ ଯାଉଛି, ରହିଲି, ଘରକୁ ଗଲେ ଦେଖାହେବା। ତ ସାଙ୍ଗମାନେ, ମୁଁ ଏବେ ବୁଲାବୁଲି କରିକି ଫାଇନାଲି ଘରେ ପହଞ୍ଚିଗଲି। ତ ବ୍ଲଗ୍ ଭିଡ଼ିଓଟା କେମିତି ହେଇଛି କମେଣ୍ଟ ସେକ୍ସନ୍ ନିଶ୍ଚୟ ଜଣାଇବେ ଓ ଯିବା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନିଶ୍ଚୟ ଯିବେ। ରହିଲି।
Yeah.